ସ୍ଥଳଭାଗ ଅତିକ୍ରମ କଲା ଅବପାତ। ଉତ୍ତର ଉପକୂଳ ଓଡ଼ିଶା ଦେଇ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ହେଉଛି ଅଗ୍ରସର। ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। କଟକ ଜିଲ୍ଲାରେ ଆଜି ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ସ୍କୁଲ, କଲେଜ ସହିତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନଦୀରେ ଗାଧୋଇବା ସହିତ ମାଛ ମାରିବା ମନା। ପ୍ରବଳ ବର୍ଷା ସାଙ୍ଗକୁ ନଦୀରେ ପ୍ରଖର ସୁଅକୁ ନେଇ ପ୍ରଶାସନ ନିଷ୍ପତ୍ତି। ପିଓକେରେ ତେଜିଲା ପାକିସ୍ତାନ ସରକାର ବିରୋଧୀ ଆନ୍ଦୋଳନ। ଖାଦ୍ୟ ଔଷଧ ଯୋଗାଣ ସହିତ ଗିରଫ ଜେଏଏସି ନେତାଙ୍କ ମୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକାରୀଙ୍କ ଉପରେ ଟିୟର ଗ୍ୟାସ୍ ଓ ଗୁଳିମାଡ଼। ଜଣେ ମୃତ, 4 ଗୁରୁତର। ପ୍ରଶାସନର ଦମନ ଲୀଳାକୁ ତୀବ୍ର ବିରୋଧ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 6 ଦିନିଆ ବିଦେଶ ଗସ୍ତ। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରିବେ ପିଏମ୍। ଇଣ୍ଡୋନେସିଆ ସହିତ ତୈଳ ସଙ୍କଟ ଆଉ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସହିତ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ହେବାର ସମ୍ଭାବନା। ଏସ୍ଆଇଆର୍ ପରେ ତାଲିକାରୁ ବାଦ ପଡ଼ିଲେ 20,14,000 ଭୋଟର। ବାଦ ପଡ଼ିଲେ ମୃତକ, ଅନୁପସ୍ଥିତ କିମ୍ବା ଦୁଇ ଦୁଇଟି ଭୋଟର କାର୍ଡ ରଖିଥିବା ବ୍ୟକ୍ତି। ଅଗଷ୍ଟ 4 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ପାଇଁ ମିଳିବ ସୁଯୋଗ। ନାଁ କଟିବାକୁ ନେଇ ଜୋର ଧରିଲା ରାଜନୀତି। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ପାରିବାରିକ ବିବାଦ ନୁହେଁ, ବଡ଼ ଷଡ଼ଯନ୍ତ୍ର ଥିବାର ଅଭିଯୋଗ ଆଣିଲେ ପରିବାର। ହ୍ୱାଟ୍ସଆପ୍ ଚାଟ୍ ଓ କଲ୍ ଡିଟେଲକୁ ନେଇ ଯାଞ୍ଚ କରୁଛି ପୋଲିସ। ମାନସିକ ଚାପରେ ବିୟୁଟି କାମ କରୁଥିବାର ଅଭିଯୋଗ ଆଣିଲା ପୋଲିସ ସଂଘ। ସାହସିକତା ଦେଖାଇଲେ ଆଶା ଓ ଅଙ୍ଗନବାଡ଼ି କର୍ମୀ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଶୀ ଡଙ୍ଗାରେ ଗାଁକୁ ନେଲେ ପୋଲିଓ ଟିକା। 5 ଶିଶୁ ଖାଇଲେ ପୋଲିଓ ବୁନ୍ଦା। ଚର୍ଚ୍ଚାରେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟିର ଆଶା କର୍ମୀ ଦ୍ରୌପଦୀ ଜାନି।